ଆଇପିଏଲ୍ 2023ରୁ ବାହାର ହେଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ପ୍ଲେ ଅଫ୍ରେ ପହଞ୍ଚିଲା ମୁମ୍ବାଇ ଇଣ୍ଡିଆନ୍ସ। ଗୁଜରାଟ ଟାଇଟନ୍ସ ରୋମାଞ୍ଚକର ମୁକାବିଲାରେ ଆରସିବିକୁ 6 ୱିକେଟ୍ରେ ପରାସ୍ତ କରିଛି। ବିରାଟ କୋହଲିଙ୍କ ଶତକ ଉପରେ ଭାରି ପଡ଼ିଲା ଶୁଭମନ ଗିଲ୍ଙ୍କ ଶାନଦାର ଶତକ। ଗିଲ୍ଙ୍କ ଶାନଦାର ଶତକ ବଳରେ ଗୁଜରାଟ ଏହି ମ୍ୟାଚ୍କୁ ଜିତି ନେଇଛି ଏବଂ ଆରସିବିର ପ୍ଲେ ଅଫ୍ ସ୍ୱପ୍ନ ମଧ୍ୟ ଭାଙ୍ଗି ଦେଇଛି। ଆରସିବିର ପରାଜୟ ପରେ ପଏଣ୍ଟସ୍ ଟେବୁଲରେ ମଧ୍ୟ ବଡ଼ ପରିବର୍ତ୍ତନ ହୋଇଛି। ଆରସିବି ପ୍ଲେ ଅଫ୍ରୁ ବାହାର ହୋଇଯାଇଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ରେ ପହଞ୍ଚି ଯାଇଛି। ତେବେ ଆଇପିଏଲ୍ 2023 ପ୍ଲେ ଅଫ୍ ପାଇଁ ଗୁଜରାଟ Titans, Chennai super Kings, Lucknow super giant ଏବଂ ମୁମ୍ବାଇ ଇଣ୍ଡିଆନ୍ସ କ୍ୱାଲିଫାଇ କରିନେଇଛନ୍ତି। ଗୁଜରାଟ ଟାଇଟନ୍ସ 14ଟି ମ୍ୟାଚ୍ରୁ 10ଟି ବିଜୟ ଏବଂ 4ଟି ପରାଜୟ ସହ 20 ପଏଣ୍ଟ ହାସଲ କରି ପ୍ରଥମ ସ୍ଥାନରେ ରହିଛି। ଏହାପରେ ଚେନ୍ନାଇ ସୁପର କିଙ୍ଗସ୍ 14ଟି ମ୍ୟାଚ୍ରୁ 8ଟି ବିଜୟ ଏବଂ 5ଟି ପରାଜୟ ସହ 17 ପଏଣ୍ଟ ହାସଲ କରିଛି। ଏହା ବ୍ୟତୀତ ଲକ୍ଷ୍ନୌ ସୁପର ଜାଏଣ୍ଟ ମଧ୍ୟ 14ଟି ମ୍ୟାଚ୍ରୁ 8ଟି ବିଜୟ ଏବଂ 5ଟି ପରାଜୟ ସହ 17 ପଏଣ୍ଟ ହାସଲ କରିଛି ଏବଂ ମୁମ୍ବାଇ ଇଣ୍ଡିଆନ୍ସ 14ଟି ମ୍ୟାଚ୍ରୁ 8ଟି ବିଜୟ ଏବଂ 6ଟି ପରାଜୟ ସହ 16 ପଏଣ୍ଟ ହାସଲ କରି ପ୍ଲେ ଅଫ୍ରେ ପହଞ୍ଚିଛି। ତେବେ ଏହି ଚାରୋଟି ଟିମ୍ ଆଇପିଏଲ୍ 2023ର ପ୍ଲେ ଅଫ୍ରେ ପହଞ୍ଚି ଯାଇଛନ୍ତି ଏବଂ ପରାଜୟ ସହ ଆରସିବି ଆଇପିଏଲ୍ 2023ରୁ ବିଦାୟ ନେଇଛି। ତେବେ 23 ତାରିଖରେ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ କ୍ୱାଲିଫାୟର 1 ଖେଳାଯିବ। ଏହା ବ୍ୟତୀତ ଲକ୍ଷ୍ନୌ ସୁପର ଜାଏଣ୍ଟ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଏଲିମିନେଟର ମ୍ୟାଚ୍ ଖେଳାଯିବ।